माता। जय जय सरस्वती माता। सद्गुण वैभवशालिनी, सद्गुण वैभवशालिनी, त्रिभुवन विख्याता। जय जय सरस्वती माता।
जय सरस्वती माता, जय जय सरस्वती माता। सद्गुण वैभवशालिनी, सद्गुण वैभवशालिनी, त्रिभुवन विख्याता। जय जय सरस्वती माता।
चन्द्रवदनि पद्मासिनी, द्युति मङ्गलकारी।
मैया द्युति मङ्गलकारी।
सोहे शुभ हंस सवारी।
सोहे शुभ हंस सवारी।
अतुल तेजधारी।
जय जय सरस्वती माता।
बाएं कर में वीणा, दाएं कर माला।
मैया दाएं कर माला।
शीश मुकुट मणि सोहे।
शीश मुकुट मणि सोहे।
गलमुतियन माला।
जय जय सरस्वती माता।
देवी शरण जो आए, उनका उद्धार किया।
मैया उनका उद्धार किया।
बैठी मंथरा दासी।
बैठी मंथरा दासी।
रावण संहार किया।
जय जय सरस्वती माता।
विद्या ज्ञान प्रदायिनी, ज्ञान प्रकाश भरो।
जग में ज्ञान प्रकाश भरो।
मोह अज्ञान तिमिर का।
मोह अज्ञान तिमिर का।
जग से नाश करो।
ତୁଳସୀ ତୁମ ଘରେ ସୁନା କଳସୀ, ଲୁଚି ଲୁଚି ଢାଳି ଦେଇଛି, ସେ ଭୁଜରେ ତୋଳି ଦେଇଛି। ଲୁଚି ଲୁଚି ଢାଳି ଦେଇଛି, ଭୁଜରେ ତୋଳି ଦେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ।
ଅତିଥି ଆମ ନିକଟରେ ଉପସ୍ଥିତ ହେଲେଣି। ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତେ ନିଜ ନିଜର ସ୍ଥାନ ଅଧିକାର କରନ୍ତୁ। କୌଣସି ଶିଶୁ ଭାଇ ଭଉଣୀ ସିଟ୍ରେ ବସନ୍ତୁ ନାହିଁ। ଶୃଙ୍ଖଳା ସହିତ ସ୍ଥାନ ଅଧିକାର କରନ୍ତୁ, ନିଜ ନିଜ ସିଟ୍ରେ ବସନ୍ତୁ। କୌଣସି ଶିଶୁମାନେ ଚେୟାରରେ ବସନ୍ତୁ ନାହିଁ ଏବଂ ଯେଉଁମାନେ ପୁରସ୍କାର ପାଇବା ପାଇଁ ପୂର୍ବରୁ ସୂଚିତ ହୋଇଛନ୍ତି, ସେମାନେ ମଞ୍ଚ ସମ୍ମୁଖରେ ବସନ୍ତୁ। ପୁରସ୍କାର ପାଇବା ପାଇଁ ଯେଉଁ ଶିଶୁମାନଙ୍କୁ ଆଗରୁ ସୂଚନା ଦିଆଯାଇଛି, ସେମାନେ ମଞ୍ଚ ସମ୍ମୁଖରେ ଉପବେଶନ କରନ୍ତୁ ଏବଂ କୌଣସି ଚେୟାରରେ କୌଣସି ଶିଶୁ ଭାଇ ଭଉଣୀ ବସନ୍ତୁ ନାହିଁ। ଅଭିଭାବକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ମୁଁ ଅନୁରୋଧ କରୁଛି।
ଏବଂ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ହେବେ। ସରସ୍ୱତୀଙ୍କୁ ଭକ୍ତିପୂତ ନିବେଦନ କରିବେ ଆମର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପ ହରତୁ ମେ ପାପಂ, ସନ୍ଧ୍ୟା
ज्योति
ନମୋସ୍ତୁତେ।
ते
ଶୁଭଂ କରୋତୁ
କଲ୍ୟାଣम्। ଆତ୍ମଜ୍ୟୋତି ନମୋସ୍ତୁତେ।
ଆତ୍ମ
ବ୍ରହ୍ମଜ୍ୟୋତି ଜ୍ୟୋତି ନମୋସ୍ତୁତେ।
ସାବଧାନ, ସିଦ୍ଧ। ମାତୃ ପ୍ରଣାମ। ଏକ।
या शुभ्रवस्त्रा, या श्वेतपद्मासना, या ब्रह्माच्युतशङ्कर प्रभृतिभिः सा मा पातु सरस्वती भगवती।
ସାଧନାର ପଥ ଆମେ ଦୁନିଆର ମୋହ ମାୟାରେ ଆମେ
ମାନନୀୟ ସଦାଶିବ ମହାନ୍ତ ମହୋଦୟଙ୍କୁ ଅନୁରୋଧ କରୁଛି ଅତିଥି ଅଧିକାରୀଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିବା ହେବେ।
ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ପ୍ରେରଣାଦାୟିନୀ ଭାରତ ମାତା, ପରମ ପୂଜ୍ୟ ଡକ୍ଟରଜୀ ଓ ଶ୍ରୀ ଗୁରୁଜୀଙ୍କୁ ସର୍ବପ୍ରଥମେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଗୁରୁଜୀ ଗୁରୁମା, ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଶାନ୍ତି ଶୃଙ୍ଖଳା ବାହିନୀ, ବିଭିନ୍ନ ଭାବରେ ଏହି ଉତ୍ସବରେ ଆମକୁ ସେବା ପ୍ରଦାନ କରୁଥିବା ବନ୍ଧୁଗଣ ଏବଂ ଉପସ୍ଥିତ ଶୁଭେଚ୍ଛା କରୁଛି। ତାଙ୍କ ଡାହାଣ ପାଖରେ ସନାତନ ପ୍ରଧାନ, ବର୍ତ୍ତମାନ ସେ ହୃଷିକେଶ ରାୟ ମହାବିଦ୍ୟାଳୟରେ ସହିତ ଓତଃପ୍ରୋତ ଭାବରେ ସମ୍ପୃକ୍ତ। ତାଙ୍କ ଆଜିର ଏହି ପାବନ ଉତ୍ସବକୁ ସ୍ୱାଗତ କରୁଛି। ତାଙ୍କ ନିକଟରେ ଅର୍ଥାତ୍ କମିଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ନବଘନ ସାହୁ ବ୍ୟକ୍ତିଗତ ଭାବରେ ସେ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ଆମ୍ଭମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କୁ ସଭାପତି ଭାବରେ ପାଇ ଆମେ ସୁଯୋଗ ପାଇଛୁ। ଯଦିଓ ସେ ଆମ ପରିବାରର ଜଣେ ସଦସ୍ୟ, ତଥାପି ତାଙ୍କୁ ମୁଁ ଏହି ଉତ୍ସବ। ସର୍ବଶେଷରେ ଆଜିର ଏହି ଶୁଭ ଅବସରରେ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ଅଭିଭାବକ, ମାତୃମଣ୍ଡଳୀ, ଛାତ୍ରଛାତ୍ରୀ, ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ଏବଂ ଉପସ୍ଥିତ ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କୁ କହୁଛି, ଭାରତ ମାତା କି ଜୟ।
ବର୍ତ୍ତମାନ ଆମ ବିଦ୍ୟାଳୟର
ପରିଚାଳକ, ରାଉରକେଲା ଜିଲ୍ଲା ବିଦ୍ୟାଳୟ ସମ୍ପାଦକ ମହୋଦୟ, ଉପସ୍ଥିତ ସମସ୍ତ ଅଭିଭାବକ ବୃନ୍ଦ ତଥା ଶୁଭେଚ୍ଛୁ, ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ମାତୃମଣ୍ଡଳୀ ସମସ୍ତଙ୍କୁ ମଣିଷ ତିଆରି କରିବା, ଯେଉଁ ଶିକ୍ଷା ଦ୍ୱାରା ମଣିଷ ଆତ୍ମନିର୍ଭରଶୀଳ ହୋଇପାରିବ, ତାହା ହିଁ ହେଉଛି ପ୍ରକୃତ ଶିକ୍ଷା। ତେଣୁ ଶିଶୁମାନଙ୍କୁ ପ୍ରକୃତ ଶିକ୍ଷା ଦେବା ପାଇଁ ବିଦ୍ୟାଭାରତୀ ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗଦା ଭାରତୀୟ ସଂସ୍କୃତି ଆଧାରରେ ଶିକ୍ଷା ପ୍ରଦାନ କରିଆସୁଛି। ଆଜି ସମଗ୍ର ଉତ୍କଳ ପ୍ରାନ୍ତରେ 918ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟରୁ ଜଗଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଅଗ୍ରଣୀ ଶିଶୁ ମନ୍ଦିର ଭାବରେ ଖ୍ୟାତି ଅର୍ଜନ କରିଛି। 19
ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁ ଅପରୋ ହରିଃ ଅଭାଲଲୋଚନ ଶମ୍ଭୁ। ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଜମಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ପ୍ରଣାମ କରୁଛି ଏଥିପାଇଁ ଯେ ଆପଣ ଭାରତବର୍ଷରେ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳିତ କରି ରଖିଛନ୍ତି। ପୁସ୍ତକଧାରିଣୀମ୍ ଅଭୟଦାಂ ଜାଡ୍ୟାନ୍ଧକାରପହାಂ ହସ୍ତେ ସ୍ଫଟିକମାଣିକं ବିଦଧତାं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାं। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମନ୍ଦିର ଜଗଦା ର 30ତମ ବାର୍ଷିକ ଉତ୍ସବର ବରେଣ୍ୟ ସଭାପତି ଅଧ୍ୟାପକ ନବଘନ ସାହୁ, ଯିଏକି ବନ୍ଧମୁଣ୍ଡା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ଜଣେ ବିଶିଷ୍ଟ ଶିକ୍ଷାବିତ୍।